ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଏ ହେଉଛି ଭକ୍ତ ଭଗବାନଙ୍କର ଭକ୍ତିର କଥା। ଆପଣମାନେ ଯେତେବେଳେ ଶ୍ରୀ ଜଗନ୍ନାଥ ଧାମ ପୁରୀ ଯିବେ ଏବଂ ଜଗନ୍ନାଥ ମନ୍ଦିରକୁ ଯିବେ, ପୂର୍ବ ଦିଗରେ ସିଂହଦ୍ୱାର ଭିତରେ ପ୍ରବେଶ କରୁ କରୁ ଦକ୍ଷିଣ ପାର୍ଶ୍ୱରେ ଆପଣ ଶ୍ରୀ ପତିତ ପାବନକୁ ଦର୍ଶନ କରିବେ। ତ ପତିତ ପାବନକୁ ଦର୍ଶନ କରିବା ପରେ ଆପଣମାନେ ବାମ ପଟେ, ଆପଣଙ୍କର ବାମ ପଟେ ଫତେ ହନୁମାନଙ୍କୁ ଦର୍ଶନ କରିବେ। ଫତେ ହନୁମାନ କଣ ନା, ଆପଣ ଯେତେବେଳେ ଆପଣଙ୍କର କାମନାକୁ ସେଇଠି ହିଁ ଅଟକେଇ ଦେବେ, ସେଇଠି ହିଁ ସମର୍ପିତ କରିଦେବେ, ତ ଆପଣଙ୍କ କାମ ହେଇଯିବ। ଆପଣଙ୍କ ମନରେ ଯାହା କାମନା ଅଛି, ସେ କାମନା ସେଇଠି ହିଁ ପୂର୍ଣ୍ଣ ହେଇଯିବ। ସେଥିପାଇଁ କାମ ଫତେ ହନୁମାନ ତାଙ୍କୁ ନାଁ ଦିଆଯାଇଛି, କାମ ଫତେ ହନୁମାନ। ତ ଆପଣମାନେ ଯେତେବେଳେ 22 ପାବଛ ଦେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ତ ସିଂହଦ୍ୱାରର ଗୁମୁଟ ଭିତରେ ପ୍ରବେଶ କରୁ କରୁ ଏରୁଣ୍ଡି ବନ୍ଧ ପ୍ରବେଶର ବନ୍ଧ ପାଖରେ ଆପଣ ଏକ ପଥର ଦେଖିବେ, ଯାହାର ନାମ ଯମଶିଳା ପଥର, କଳା ପଥରଟିଏ, ଯାହାର ନାମ ଯମଶିଳା ପଥର ବା ଯମ ଖର୍ପର ପଥର। 22 ପାବଛରେ ଆପଣ ଗଲାବେଳେ ଚାରୋଟି ଶିଳା ମୁଖ୍ୟତଃ ଆପଣମାନଙ୍କ ଦୃଷ୍ଟିଗୋଚର ହେବ। ପ୍ରଥମ ଶିଳା ହେଉଛି କୈବଲ୍ୟ ଶିଳା, ଦ୍ୱିତୀୟ ଶିଳା ହେଉଛି ମୁକ୍ତି ଶିଳା, ତୃତୀୟ ଶିଳା ହେଉଛି ପିତୃଶିଳା ଏବଂ ଚତୁର୍ଥ ଶିଳା ହେଉଛି ଯାହା ଯମଖର୍ପର ଶିଳା, କଳା ପଥରଟିଏ। ଏହି ଯମଖର୍ପର ଶିଳାକୁ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ଜୟ କରି ଫେରିଲେ, ଶ୍ରୀଲଙ୍କାରୁ ଫେରିବା ସମୟରେ ଗୋଟେ ପଥରକୁ ଲକ୍ଷ୍ମଣ ଆଣିଥିଲେ। ଯେତେବେଳେ ସେ ଲକ୍ଷ୍ମଣ ସେ ପଥରଟାକୁ ଉଠେଇଦେଲେ, ଅତି ସୁନ୍ଦର ପଥରଟିଏ ଭାବିକିରି, ତା ତଳେ ଗୋଟିଏ ବେଙ୍ଗଟିଏ ଥିଲା, ବୁଢା ବେଙ୍ଗଟିଏ। ତ ଲକ୍ଷ୍ମଣଙ୍କ ସହିତ ସେଇ ବେଙ୍ଗର କିଛି କଥୋପକଥନ ହେଇଛି। ଭଗବାନ ରାମଙ୍କୁ ସେ ମଧ୍ୟ କିଛି ଉପଦେଶ ଦେଇଛନ୍ତି, ସେ ମଧ୍ୟ ମୁକ୍ତି କରି ଲାଭ କରିଛନ୍ତି। ତ ସେଇ ଯୋଉ ପଥରଟିକୁ ଭଗବାନ ଶ୍ରୀରାମଚନ୍ଦ୍ର ଆଣିଥିଲେ, ତାହା ଆଜି ଶ୍ରୀ ଜଗନ୍ନାଥଙ୍କର 22 ପାବଛ ତଳେ ଯମଖର୍ପର ପଥର ଅଛି। ସେଇ ଯମଖର୍ପର ପଥରକୁ ଆପଣ ଯେତେବେଳେ ଯିବେ, ତ ତାର ବିଶେଷତ୍ୱ କଣ? କେ କହିବ ବଚନ ଏ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଅର୍ଥାତ୍ ସେଇ ପଥରକୁ ଯମ ମଧ୍ୟ ଅତିକ୍ରମ କରି ଯାଇପାରେ ନାହିଁ। ଆପଣ ଯେତେବେଳେ 22 ପାବଛ ଯିବେ, 22 ପାବଛ ଆପଣଙ୍କର ଯାହା ଶରୀରରେ ଯାହା ଅପକର୍ମ ଅଛି, ସେ ଅପକର୍ମକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦିଏ। ତ ଯେତେବେଳେ ଆପଣମାନେ ଯିବେ, ଭାବିବେ ଯେ ସେ ପଥର ଉପରେ ପାଦ ଦେଇକିରି ଯିବେ ନା ତାକୁ ଫେରିଲା ବେଳେ ପାଦ ଦେଇକିରି ଆସିବେ, ଫେରିବେ ନା? ଯିବା ସମୟରେ ପ୍ରଥମେ ସେ ପଥର ଉପରେ ଆପଣ ପାଦଟିଏ ଦେବେ। ସେ ପଥର ଉପରେ ଆପଣ ଯେତେବେଳେ ପାଦ ଦେଇ ଭଗବାନଙ୍କର ପତିତ ପାବନକୁ ଅନେଇ ନିଜ ଭିତରେ ଥିବା ସମସ୍ତ ଭାବନାକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେବେ, ତ ଆପଣଙ୍କର ଶରୀରରେ ଥିବା ସମସ୍ତ କଳମସ, ସମସ୍ତ ପାପ ସେଇ ପଥର ନେଇଯାଏ, ସେଇଠି ହିଁ ରହିଯାଏ। ଦର୍ଶନାତ ଭବେତ ମୁକ୍ତି। ପୁଣ୍ୟ କରିବା ପାଇଁ ଆମେ ଯାଆନ୍ତି, ତ ପୁଣ୍ୟ ମନ୍ଦିରକୁ ଆମେ କାହିଁକି ଯାଏ ନା ପୁଣ୍ୟ କରିବା ପାଇଁ। ଯେତେବେଳେ ଆମେ ସେଇ ସ୍ଥାନରେ ସେଇ ଯମ ଖର୍ପର ପଥର ଉପରେ ପାଦ ରଖିଦେବା, ତ ଆମର ସମସ୍ତ ପାପ ସେଇ ପଥର ଭିତରେ ହିଁ ରହିଯିବ। ପରବର୍ତ୍ତୀ ସମୟରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ସେଇ ପଥରକୁ ମଧ୍ୟ ଅତିକ୍ରମ କରି ଆସୁରିକ ଶକ୍ତିମାନେ, ଅସୁରମାନେ, ରାକ୍ଷସମାନେ ମଧ୍ୟ, ଏମିତିକି ପିତୃପୁରୁଷ ମଧ୍ୟ ଯାଇପାରନ୍ତି ନାହିଁ ସେ ପଥରକୁ ଅତିକ୍ରମ କରି। ତେଣୁ ଯମଖର୍ପର ପଥରକୁ ଆପଣ ଯେତେବେଳେ ଅତିକ୍ରାନ୍ତ କରିବେ, ତ ତା ଉପରେ ପାଦ ଦେବେ ଏବଂ ଫେରିବା ସମୟରେ ତା ଉପରେ ଆଉ ପାଦ ଦେବେ ନାହିଁ। ଯଦି ଆପଣ ଫେରିବା ସମୟରେ ତା ଉପରେ ପାଦ ଦିଅନ୍ତି, ଆପଣଙ୍କ ଶରୀରରୁ ବା ଆପଣ କରିଥିବା କୁକର୍ମକୁ ଯାହା ସେ ନେଇଥିବ, ପୁଣି ଆପଣଙ୍କୁ ଫେରେଇ ଦେବ। ତେଣୁ ଆପଣ ତା ଉପରେ ଆଉ ପାଦ ଦେବେ ନାହିଁ। ସ୍କନ୍ଦ ପୁରାଣ ଏବଂ ନୀଳାଦ୍ରି ମହୋଦୟରେ ପୁସ୍ତକରେ ଏହି ପଥର ବିଷୟରେ, ଯମଖର୍ପର ପଥର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲିଖିତ ହୋଇକରି ରହିଛି। ଏବଂ ଯମଶିଳାକୁ ଦର୍ଶନ କରିବା ପରେ ଯଦି କେହି ସେଥିରେ ମୁଣ୍ଡ ଲଗାଇ ପ୍ରଣାମ କରିଦିଏ, ତେବେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନିଜ ଶରୀର ତ୍ୟାଗ କରିବା ପରେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତି ହୁଏ, ବୈକୁଣ୍ଠକୁ ଗମନ କରେ, କୌଣସି କ୍ଲେଶ ରହେ ନାହିଁ। ତେଣୁ ପ୍ରଭୁ ଭଗବାନ ଯେତେବେଳେ ସେ ପଥରକୁ ଆଣିଲେ ଶ୍ରୀଲଙ୍କାରୁ, ଶ୍ରୀରାମଚନ୍ଦ୍ର ଫେରିବା ସମୟରେ ଲକ୍ଷ୍ମଣ ଯେତେବେଳେ ଆଣିଲେ, ଲକ୍ଷ୍ମଣକୁ ପଥର ତଳେ ଥିବା ବେଙ୍ଗ କହିଲା, "ହେ ଲକ୍ଷ୍ମଣ, ରହିଯାଅ, ତୁମେ କିଏ? ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।" ତେଣୁ ସେ ବେଙ୍ଗ କିଏ ନା ଯେତେବେଳେ ସମୁଦ୍ରର ପାଣି ଲୀନ ହେଇନଥିଲା, ଯେତେବେଳେ ଭଗବାନ ଶଙ୍କର ଭଗବାନଙ୍କର କଣ୍ଠ ବିଷଜ୍ୱଳାରେ ନୀଳକଣ୍ଠ ହେଇନଥିଲେ, ତାର ପୂର୍ବରୁ ସେଇ ବେଙ୍ଗଟି ଥିଲା। ତ ସେ ବେଙ୍ଗ କିଏ ଏବଂ ବେଙ୍ଗ କହିଥିବା କଥୋପକଥନକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରୀ କଥା ମାଧ୍ୟମରେ ଜାଣିପାରିବା। ସେଥିପାଇଁ ଶ୍ରୀ କଥାର ବିଷୟ ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବ୍ୟାପକ ମାତ୍ରାରେ।